2nd June, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି କେ ପାଣ୍ଡବା ନିର୍ଜଳା ଏକାଦଶୀ ତିଥି କୁହାଯାଏ। ଏକାଦଶୀ ଆମ ଭକ୍ତି ଜୀବନର ଗୋଟେ ବିଶେଷ ଅଙ୍ଗ। ରୂପ ଗୋସ୍ୱାମୀ ପାଦ ଭକ୍ତି ସ୍ୱାମୀ କହିଛନ୍ତି, ଅନୁକୂଳ ସେ ସଂକଳ୍ପ ପ୍ରତିକୂଳ ସେ ବର୍ଜନମ ରକ୍ଷସେ ଇତି ବିଶ୍ୱାସ। ଆମର ଯାହା ଯାହା ଭକ୍ତି ଜୀବନରେ ଅନୁକୂଳ ହୁଏ ସେଟାକୁ ଆମେ ଗ୍ରହଣ କରିବାକୁ ପଡ଼େ ଏବଂ ଯାହା ଯାହା ପ୍ରତିକୂଳ ହୁଏ ସେଟା ବର୍ଜନ କରିବାକୁ ହୁଏ। ତା ଦ୍ୱାରା ଭକ୍ତିରେ ଆମେ ଆଗେଇ ପାରୁ ଏବଂ ତା ଦ୍ୱାରା ଆମ ଭିତରେ ଗୋଟେ ଭାବନା ଆସେ ଯେ ଆମେ ଭଗବାନଙ୍କ ଦ୍ୱାରା ରକ୍ଷିତ ହେଇପାରିବୁ। ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ। ଭଗବାନ ଯେ ଆମ ରକ୍ଷାକର୍ତ୍ତା, ଏ ଜିନିଷଟା ଆମ ଭିତରେ ହୃଦୟଙ୍ଗମ ହେଇପାରେ। ସେଥିପାଇଁ ବର୍ଷକୁ 12 ମାସ, 12 ମାସ ପ୍ରତି ମାସରେ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଦୁଇ ତିଥିରେ, ଦୁଇ ପକ୍ଷରେ ଏକାଦଶୀ ତିଥି ଆସେ ଏବଂ ଏଇ ତିଥିକୁ, ଏକାଦଶୀ ତିଥି କୁହାଯାଏ ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି। କାହିଁକିନା ଏଇ ଏକାଦଶୀ ତିଥି ଭଗବାନ ଶରୀରରୁ ସୃଷ୍ଟି ହେଇଛି ଏବଂ ଏକାଦଶୀ ତିଥିରେ ଯେଉଁମାନେ ପଞ୍ଚଶସ୍ୟ ବର୍ଜନ କରନ୍ତି, ସେମାନେ ଭଗବାନଙ୍କର ଖୁବ୍ ପ୍ରିୟ ହୋଇ ଉଠନ୍ତି। ସେଥିପାଇଁ ଏକାଦଶୀ ତିଥି ପାଳନ ଭିନ୍ନ ଭିନ୍ନ ବିଧି ରହିଛି। ଯେମିତି ସବୁଠୁ ଭଲ ବିଧି ହେଉଛି ନିର୍ଜଳା। ଏକାଦଶୀ ତିଥି ସାରାଦିନ ପାଣି ପର୍ଯ୍ୟନ୍ତ ବି ପିଇପାରିବେ, ସମ୍ପୂର୍ଣ୍ଣ ରୂପେ ନିର୍ଜଳା କରିବେ। ଏବଂ ଆଉ କ'ଣ କରିବେ? ଏକାଦଶୀ ମାନେ ହରିବାସର, ହରିବାସର ମାନେ ହରିଙ୍କ ସାଥିରେ ବାସ କରିବା। ଆମେ ଭଗବାନ ସାଥିରେ ସେ ଦିନଟାକୁ ସମ୍ପୂର୍ଣ୍ଣ ଭାବେ କେମିତି କଟେଇବା, ସେଇଟା ଗୋଟେ ଉଦ୍ଦେଶ୍ୟ ହେଉଛି। ସେଥିପାଇଁ ନିର୍ଜଳା କରିବା ଦ୍ୱାରା ଆମର ଶାରୀରିକ ଡିମାଣ୍ଡ ବା ଶାରୀରିକ ଯେଉଁଟା ପ୍ରୟୋଜନୀୟତାକୁ ଆମେ କମ୍ କଲେ ଏବଂ ଆତ୍ମିକ ପ୍ରୟୋଜନୀୟ, ଆତ୍ମାର ଯେଉଁ ପ୍ରୟୋଜନୀୟତା ଅଛି ସେଇଟାକୁ ଆମେ ବଢ଼େଇକରି ଭଗବାନ ପାଖରେ କେମିତି ରହିପାରେ ଚିନ୍ତା କରିବୁ। ଯେଉଁମାନେ ନିର୍ଜଳା କରିପାରନ୍ତିନି, ସେମାନଙ୍କ ପାଇଁ ବିଧି ରହିଛି ସଜଳା, ମାନେ ପାଣି ପିଇକିରି ବି କରିପାରନ୍ତି, କିଛି ଅସୁବିଧା ନାହିଁ, ଏଟା ପସିବୁଲ୍। ଆଉ ଯେଉଁମାନେ ପାଣି ପିଇକି ନ କରିପାରନ୍ତି, ଆଉ ଟିକିଏ ନେକ୍ସଟ ଷ୍ଟେପ୍ ହେଉଛି ସରସା। ସରସା ମାନେ ଜୁସ୍, ଯେମିତି ଦୋରୁଅ ବା ଆଖୁ ଜୁସ୍ ବା ପଣା ବା ଆମର ବେଲପଣା, ବେଲ ସରବତ, ଏଇ ସରବତ, ଯେକୌଣସି ସରବତ ପିଇକି ରହିପାରନ୍ତି। ଯଦି ସରବତ ପିଇକି ବି ରହିପାରୁନାହାନ୍ତି, ତା ପର ଷ୍ଟେପ୍ ହେଉଛି ସଫଳା। ସଫଳା ମାନେ ଖାଲି ଫଳ ଖାଇବେ। ଏବଂ ଯଦି ଫଳ ପିଇକି ନ ଖାଇକି ନ ରହିପାରନ୍ତି, ସେଥିପାଇଁ କରାହେଇଛି ଅଣୁକଳ୍ପ। ଅଣୁକଳ୍ପ ମାନେ ଯେମିତି ପଞ୍ଚଶସ୍ୟ ବର୍ଜିତ ଯେକୌଣସି ଖାଇବା ଆପଣ ଖାଇପାରନ୍ତି। ଏବଂ ବହୁ ଜାଗାରେ ବହୁ ଭକ୍ତମାନେ କ'ଣ କରନ୍ତି, ସକାଳ 12ଟା ପର୍ଯ୍ୟନ୍ତ, ମଧ୍ୟାହ୍ନକାଳୀନ ପର୍ଯ୍ୟନ୍ତ କିଛି ଖାଆନ୍ତିନି, ତାପରେ ଖାଆନ୍ତି। କେହି କେହି ଭକ୍ତ କରନ୍ତି ରାତି ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ଖାଆନ୍ତି, ସନ୍ଧ୍ୟା ପରେ କ୍ଷୀର ଟିକେ ପିଅନ୍ତି। ଏରକମ ଭିନ୍ନ ଭିନ୍ନ ଭାବେ ପାଳନ କରନ୍ତି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଏକାଦଶୀ ବ୍ରତଟାକୁ ଆମେ ଏମିତି ଭାବେ ପାଳନ କରିବା ଉଚିତ, ଯେମିତି ଭଗବାନ ସାଥିରେ ଆମେ 24 ଘଣ୍ଟା ଭଗବାନ ସାଥିରେ ହିଁ କଟେଇବା, ଅନ୍ୟ କୌଣସି ଜାଗତିକ ଦାୟ ଦାୟିତ୍ୱ ଆମ ପାଖରେ ନ ରହିବ ଏବଂ ଆମେ କେମିତି ଭଗବାନଙ୍କ କଥା ଚିନ୍ତା କରିବା, ଏଇ କରି ସମୟଟା କଟିବ। ଏମିତି ନୁହଁ ଯେ ଏକାଦଶୀ ନିର୍ଜଳା କଲି, ସାରାଦିନ ଶୋଇକି ରହିଲି, ଘରୁ ବାହାରି ପାରିଲିନି, ଆଉ କିଛି ଲାଭ ନାହିଁ। କିନ୍ତୁ ପ୍ରଭୁପାଦ ରାମେଶ୍ୱରଙ୍କୁ କହିଥିଲେ, ଦେଖ, ତମେ ଏକାଦଶୀ ଯାହା କରୁଛ କର, ପାଣ୍ଡବା ନିର୍ଜଳା କର, ଭୀମ ଏକାଦଶୀ କର ବା ଅର୍ଜୁନ ଏକାଦଶୀ କର, କିନ୍ତୁ ଏକାଦଶୀ ମାନେ ନିର୍ଜଳା, ଏଇଟା ବେଷ୍ଟ ଅପସନ୍। ହଁ, ଯେଉଁମାନେ ନ କରିପାରନ୍ତି ସେଟା ଅଲଗା କଥା। ଇସ୍କନ ଆଜି ସୋସାଇଟି ଯେହେତୁ ଆମମାନଙ୍କର ବହୁତ ଗୁଡ଼ିଏ ସେବାର ପ୍ରେସର ଥାଏ, ଦାୟ ଦାୟିତ୍ୱ ଥାଏ, ଫିକ୍ସ ଥାଏ, କରିବାକୁ ହିଁ ପଡ଼େ। ସେ କ୍ଷେତ୍ରରେ ଯଦି ଆମେ କୌଣସି ପ୍ରସାଦ ଗ୍ରହଣ କରିବା ପରେ ସେବା କରୁ, ସେ ଠିକ୍ ଅଛି। କିନ୍ତୁ ଯଦି କିଏ ମନେ କରେ ମୁଁ ଏକାଦଶୀ କରିବି, କିଛି କରିବିନି, ସେବା ବି କରିବିନି, ନିର୍ଜଳା ବି ମାନେ ଏକାଦଶୀ ବି କିଛି କରିବିନି, ତାମାନେ ଭକ୍ତିରେ ପରିପନ୍ଥୀ। ସେଥିପାଇଁ ଆଚାର୍ଯ୍ୟମାନେ କହିଛନ୍ତି, we have to balance, ଆମକୁ ବାଲାନ୍ସ କରିବାକୁ ପଡ଼ିବ। କେଉଁ ହିସାବରେ ଆମେ ଜୀବନକୁ ଅତିବାହିତ କଲେ ଆମେ ସେବା ବି କରିପାରିବା ଏବଂ ଆମେ ଏକାଦଶୀ ବ୍ରତରେ ଭଲ ଭାବେ ପାଳନ କରିପାରିବା।
ଖାଲି ଖାଇବାଟା ଏକାଦଶୀର ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ସେଥିପାଇଁ ଏଇ ଯେଉଁ ପାଣ୍ଡବ ନିର୍ଜଳା ଏକାଦଶୀ କଥା କୁହାହେଉଛି, ଆକ୍ଚୁଆଲି ପାଣ୍ଡବମାନଙ୍କ ଭିତରେ ଭୀମ ଥିଲେ ସବୁଠୁ ମାନେ ଖାଇବା ପ୍ରିୟ, ଖାଦ୍ୟ ପ୍ରିୟ, ଏବଂ ତାଙ୍କ ଜଠରାଗ୍ନି ଏତେ ଷ୍ଟ୍ରଙ୍ଗ ଥିଲା, ସେ ଖାଇବେ ପୁଣି ଖାଇବେ, ପୁଣି ହାତ ଧୋଇବେ ପୁଣି ଖାଇବେ, ପୁଣି ହାତ ଧୋଇବେ ପୁଣି ଖାଇବେ, ଖାଇବା ଅଭ୍ୟାସ ଥିଲା। ତାପରେ ସେ କୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ତ ପାରୁନି ଏକାଦଶୀ କରିବାକୁ, ମୁଁ କ'ଣ କରିବି? ସମସ୍ତେ ଏକାଦଶୀ କରୁଛନ୍ତି, ମୁଁ ପାରୁନି, ମୁଁ ବହୁତ ଇଚ୍ଛା ହେଉଛି କରିବାକୁ, କିନ୍ତୁ ମୁଁ ଆଉ ସହିପାରୁନି। କିନ୍ତୁ କୃଷ୍ଣ ତାଙ୍କୁ ଉପସ୍ଥିତ, ଠିକ୍ ଅଛି, ତମେ ଏ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀକି ତମେ ଗୋଟିଏ ଦିନ ସାରା ବର୍ଷ ଭିତରେ ନିର୍ଜଳା ଏକାଦଶୀ ରୂପେ ପାଳନ କର। ତାଫଳରେ ଭୀମ ଏଇ ଗୋଟିଏ ଦିନ ସାରା ବର୍ଷରେ ସମ୍ପୂର୍ଣ୍ଣ ନିର୍ଜଳା ଏକାଦଶୀ କରୁଥିଲେ। ଆମ ଓଡ଼ିଶାରେ 4ଟା ଏକାଦଶୀ ବଡ଼ ଏକାଦଶୀ ବୋଲି କହନ୍ତି। ଏ ଯେମିତି ଭୀମ ନିର୍ଜଳା ଏକାଦଶୀ, ମୋକ୍ଷଦା ଏକାଦଶୀ, ଆଉ ଯେମିତି ଆମର କାର୍ତ୍ତିକ ମାସରେ ଲାଷ୍ଟ ଏକାଦଶୀଟା, ଏଭଳିଆ କିଛି ଏକାଦଶୀ କି ସେମାନେ କହନ୍ତି 4ଟା ଏକାଦଶୀ କରିବାକୁ ପଡ଼େ। କିନ୍ତୁ କଥା ହେଉଛି 4ଟା ଏକାଦଶୀ ନୁହଁ, ଆମକୁ ସାରା ବର୍ଷ ଏକାଦଶୀ କରିବାକୁ ପଡ଼ିବ। ଏବଂ କେହି କେହି କହନ୍ତି ଏକାଦଶୀ ଦିନେ ଯଦି ସାରା ବର୍ଷ କୌଣସି ଏକାଦଶୀ ଭଗ୍ନ ହେଇଥାଏ, କେହି ଖାଇ ପକେଇଥାନ୍ତି ବା କିଛି କରିପାରିଥାନ୍ତି, ଭୁଲ ହେଇଯାଇଥାଏ, ତେବେ ଏଇ ପାଣ୍ଡବ ନିର୍ଜଳା ଏକାଦଶୀ କରିବା ଦ୍ୱାରା ଆମର ସେଇ ଭୁଲଟା କ୍ଷମା ହେଇଯାଏ। କିନ୍ତୁ ସେମିତି କୌଣସି କଥା ଶାସ୍ତ୍ର ଅନୁମୋଦିତ ନାହିଁ। ହଁ, ଯଦି କିଏ କରିଥାଏ ନିର୍ଜଳା ଏକାଦଶୀ କରିବା ଅବଶ୍ୟ ଭଲ, କିନ୍ତୁ ସେଥିପାଇଁ ସେଇ ଏକାଦଶୀ ଆମକୁ ଭଙ୍ଗ କରିକି ସେ ତାକୁ ସେଇଠୁ ରକ୍ଷା ପାଇବା ପାଇଁ ନିର୍ଜଳା କରିବା, ସେଇଟା ଆମ ଉଦ୍ଦେଶ୍ୟ ଉଚିତ ନୁହଁ। ବରଂ ଆମ ଉଦ୍ଦେଶ୍ୟ ଉଚିତ କେମିତି ଆମେ ସାରା ବର୍ଷ ଏକାଦଶୀ ନିର୍ଜଳା ଆମେ କରିପାରିବା। ଆଉ ଯଦି ନିର୍ଜଳା ନ କରିପାରୁଛେ, ଆମେ ଯେତେଟା ସମ୍ଭବ ଆମେ ଆମ ଇନ୍ଦ୍ରିୟକୁ ସଂଯମ କରିବା ଏବଂ ଇନ୍ଦ୍ରିୟକୁ ଭଗବତ ମୁଖୀ କରିବା, ଭଗବାନ ଆଡ଼କୁ ଲକ୍ଷ୍ୟ ରଖିବା। ଇସ୍କନ ନିୟମ ଅଛି, ଏକାଦଶୀ ଦିନେ ଆମକୁ 25 ମାଳା ଜପ କରିବାକୁ ହୁଏ। ବହୁତ ଭକ୍ତ ଅଛନ୍ତି ଯେଉଁମାନେ ଲକ୍ଷେ ଜପ କରନ୍ତି, ଆଉ କେହି ଭକ୍ତ ଆହୁରି ବେଶୀ ଜପ କରନ୍ତି। ସେଥିପାଇଁ କିନ୍ତୁ ଜପ କରିବା, ଗ୍ରନ୍ଥ ଅଧ୍ୟୟନ କରିବା, ଭଗବାନ ଲୀଳା ଶ୍ରବଣ କରିବା ଏବଂ ଭଗବାନଙ୍କ ସେବା, ନିଜେ ଡାଇରେକ୍ଟଲି ଭଗବାନ ସେବା କରିବା, ଏଇ ବହୁ ହିସାବରେ ବହୁ ପ୍ରକାର ବୁଦ୍ଧି କରିକିରି ଜଣେ ବ୍ୟକ୍ତି ଭଗବାନ ସହିତ ସଂଯୁକ୍ତ ହୋଇପାରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ଆଗାମୀ 2 ଜୁନ୍ ମଙ୍ଗଳବାର ଏକାଦଶୀ ବ୍ରତକୁ ଭଲ କରି ପାଳନ କରନ୍ତୁ ଏବଂ ଏକାଦଶୀ ସମସ୍ତ ଫଳ ଲାଭ କରନ୍ତୁ। ହରେ କୃଷ୍ଣ।